ଥରେ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୃତ୍ୟୁ ତ ସମସ୍ତଙ୍କର ହେବ। ଯେଉଁମାନେ ଭଜନ କୀର୍ତ୍ତନ ଶ୍ରବଣ କରୁଛନ୍ତି, ସେମାନେ ବି ଦିନେ ମରିବେ। ଆଉ ଯେଉଁମାନେ ସବୁବେଳେ ମୌଜ ମସ୍ତିରେ ରହୁଛନ୍ତି, ମନ୍ଦିର ଯାଉନାହାନ୍ତି, ଭଜନ କୀର୍ତ୍ତନ ଶ୍ରବଣ କରୁନାହାନ୍ତି, ସେମାନେ ବି ଦିନେ ମରିବେ। ତ ଏଥିରେ ପାର୍ଥକ୍ୟ କ'ଣ? ତ ପ୍ରଭୁ ଶ୍ରୀକୃଷ୍ଣ ହସେଇ କହୁଛନ୍ତି, ହେ ପାର୍ଥ, ବିଲେଇ ଯେତେବେଳେ ମୂଷାକୁ ଧରେ, ତାକୁ ଦାନ୍ତରେ କାମୁଡ଼ିକି ଖାଇଯାଏ। କିନ୍ତୁ ସେଇ ଦାନ୍ତରେ ସେ ଯେତେବେଳେ ନିଜ ଛୁଆକୁ ଧରେ, ତାକୁ କାମୁଡ଼ିକି, ତ ସେତେବେଳେ ତାକୁ ମାରେନି, ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦିଏ। ସେଇ ଦାନ୍ତ, କିନ୍ତୁ ପରିଣାମ ଅଲଗା ଅଲଗା। ସେମିତି ମୃତ୍ୟୁ ସମସ୍ତଙ୍କର ହେବ। ଯିଏ ଭଜନ କୀର୍ତ୍ତନ ଶ୍ରବଣ କରେ, ସିଏ ଭଗବାନଙ୍କ ଧାମକୁ ଚାଲିଯାଏ। ଆଉ ଯିଏ ସବୁବେଳେ ମୌଜ ମସ୍ତି କରେ, ସେ 44 ଲକ୍ଷ ଯୋନି ଚକ୍ରରେ ପଡ଼େ। ତ ସବୁବେଳେ ଭଜନ କୀର୍ତ୍ତନ ଶ୍ରବଣ କରନ୍ତୁ ଆଉ ନିଷ୍କାମ ଭାବରେ ସେବା କରନ୍ତୁ। ଦେଖିବେ, ଆପଣ ସବୁବେଳେ ଖୁସି ଶାନ୍ତିରେ ରହିବେ। ହରେ କୃଷ୍ଣ।